ଦର୍ଶକ ବନ୍ଧୁ, ଯଦି ଆପଣ ଡାଲୁଆ ଧାନ ଚାଷ କରିଛନ୍ 2023ରେ, ଧାନ ସବୁ ହେଇଗଲାନ, ବିକବାର ଅଛେ, ସମୟା ହେଲାନ, ଧାନ କାଟବାର ଅଛେ, ମେଘ ପାନିକେ ଦେଖିକିରି ଧାନକେ ତାମାନେ କାଟମି କି ମଣ୍ଡି କେବେ ଖୁଲୁଛେ, କାଣା ହିସାବରେ ମଣ୍ଡିର ହାଲଚାଲ କାଣା, ସେଟାକେ ଦେଖିକିରି ଧାନ କାଟମି ବୋଲି ଭାବୁଛନ୍ ବୋଇଲେ ଇ ଭିଡ଼ିଓଟା ଆପଣଙ୍କର ଲାଗି କେତେ ନା କେତେ ଦରକାରୀ। ଏଇ ଭିଡ଼ିଓରେ ଆମେ କେବେ ମଣ୍ଡି ଖୁଲବା, କାଣା କାଣା ସବୁ ଇଥର ବ୍ୟବସ୍ଥା ରହିଛେ, ସେ ଉପରେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କମ୍ ସମୟର ଭିଡ଼ିଓଟେ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଡିଟେଲ୍ ଜାନତେ ଯିମା। 2023 ରବି ଧାନ ମଣ୍ଡି ଖୋଲାନ କି କାଣା ତାର ଡିଟେଲ୍ ସବୁ ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ସବୁବେଳେ କୁହାଯାଏସି ଯେ ଦୁହି ହାତେ ତାଲି, ଗୋଟିଏ ହାତେ ତାଲି ନେଇ ବାଜେ ବୋଲିକିରି। ଯଦି ଆମେ ଦେଖମା, ଆମେ ଜଣେ ଚାଷୀ ଚାଷବାସ କରୁଛୁଁ, ଡିପାର୍ଟମେଣ୍ଟାଲର ସାଙ୍ଗେ ବି ଆମକୁ ଅନେକ ସମୟକେ ମିଶିକିରି ରହିବାକେ ପଡ଼ବା, ସବୁ ଯୋଜନା ମାନେ ସବୁ ଜାନବାକେ ପଡ଼ବା। ଯଦି ଧରୁନ୍ ଆପଣ ରବି ଧାନ ଚାଷ କରିଛନ୍, ଧାନ ସବୁ ହେଇଗଲାନ ବୋଇଲେ ଆମେ ବି କିଛି ଆମର ନିଜର କର୍ତ୍ତବ୍ୟ ଅଛେ, ସବୁ ଜାନବାରଟା, ସଚେତନ ହେବାରଟା ହଉଛେ ସବୁନୁ ଗୋଟେ ମୁଖ୍ୟ ଏ। ଯେନ୍ ହିସାବରେ ସରକାର ବିଭିନ୍ନ ଯୋଜନା କରୁଛନ୍, ଦେଖୁନ୍ ଇ ମାସର 20 ତାରିଖ ପରଠାନୁ ଆଗକେ ରବି ଧାନ ମଣ୍ଡି ଖୁଲବାର ପ୍ରାୟ ନିର୍ଦ୍ଧାରିତ ହେଇଯାଇଛେ। ବିଭିନ୍ନ ସ୍ତରରେ ଆଜ୍ଞା ମାନେ ଯେନ୍ତାକି ମିଟିଂରେ ସବୁ ଫାଇନାଲ କରିଛନ୍। ଆର୍ ସେଥିର୍ଲାଗି ଦେଖୁନ୍ ଓଡ଼ିଶା ସାରା ଭିନେ ଭିନେ ଜିଲ୍ଲାରେ ପାଣିପାଗ ହେଲା, ଅବସ୍ଥିତି ହେଲା, ସେ ଅଞ୍ଚଳର ଧାନ ଚାଷକେ ନିଘା କରିକିରି ଡେଟ୍ ମାନେ ସବୁ ନିର୍ଦ୍ଧାରିତ କରାହଉଛେ, କେତେ ତାରିଖ ଠାନୁ ସବୁ ଆଗକେ ଧାନ ସଂଗ୍ରହ କରାହେବା। ସେ ଭିତରେ ଯଦି ଆମେ ଦେଖମା ବୋଲେ ଆମେ ସୋନପୁର ଜିଲ୍ଲାର 22/5/2023, 22 ତାରିଖ ଇ ମାସର ଇ ମେ 22 ତାରିଖ ପରଠାନୁ ଧାନ ସବୁ ସଂଗ୍ରହ କରବାର ପ୍ରାୟ ହେଇଯାଇଛେ। ଆର୍ 22 ପରଠାନୁ ସବୁ ମଣ୍ଡି ମାନେ ଖୁଲବାର ସବୁ ନିର୍ଦ୍ଧାରିତ ହେଇଛେ ବୋଲିକିରି ଜଣା ପଡ଼ିଛେ। ସେ ହିସାବରେ ଦେଖୁନ୍ ଅନ୍ୟ ଜିଲ୍ଲା ମାନକେ ଯେନ୍ ଚାଷୀ ଭାଇ ମାନେ ଡାଲୁଆ ଧାନ ଚାଷ କରିଛନ୍, ଟିକେ ଯୋଗାଯୋଗ କରବାରଟା ସବୁନୁ ବଢ଼ିଆ ହେବା। 20 ପରେ ପରେ 22 ପରେ ପରେ ପ୍ରାୟ ସବୁଆଡ଼େ ମଣ୍ଡି ସବୁ ଖୋଲିଯିବା। ସେଥିରେ ଦୃଷ୍ଟିରୁ ଆର୍ ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକେ ପଡ଼ବା। ଦେଖୁନ୍ ଧାନ ମଣ୍ଡି ଖୁଲବାର 5 ଦିନ ଆଗରୁ ମେସେଜ ମାନେ ସବୁ ନିହାତି ହିସାବରେ ମୋବାଇଲ ମାନକେ ଆସିଯିବା। ଯେନ୍ ଜାଗାରେ ଧରୁନ୍ ଆପଣଙ୍କର କିଛି ମୋବାଇଲ ମାନେ ଆକ୍ଟିଭ ନେଇଥିବା, ଆକାଉଣ୍ଟ ଠିକ୍ ନେଇଥିବା, ଏନ୍ତା ଯେନ୍ କିଛି କିଛି ଭୁଲ ଭାଲର ଲାଗି ଯଦି ଆପଣ ମେସେଜ ନେଇ ପାଇପାରି ବୋଲେ ଆପଣ ସିଧା ଯୋଗାଯୋଗ କରବାରଟା ସବୁନୁ ବଢ଼ିଆ ହେ। କେନେ ଯୋଗାଯୋଗ କରିବେ ନାଇଁ, ଯେନ୍ ଜାଗାରେ ଆପଣ ମାନେ ଧାନ ମଣ୍ଡିର ଡାଲୁଆ ଧାନର ରେଜିଷ୍ଟ୍ରେସନ କରିଛନ୍ ସେ ଜାଗାକେ ଯାଇକିରି ଆପଣ ଯୋଗାଯୋଗ କରିବେ। ଧରୁନ୍ SHG group ନେଇଛନ୍ କି ଆପଣ ସେବା ସମବାୟ ସମିତି ଧାନଗୁଲାରେ ଧାନ ବିକୁଛନ୍, ମଣ୍ଡି ହେଲା, ଲେମ୍ସ ହେଲା, ଯେନେ ବି ବିକୁଛନ୍, ଆପଣ ସେନକ ଯାଇକିରି ଟିକେ ବୁଝାସୁଝା କରି ପାରବେ। ଇଟା ହଉଛେ ସବୁନୁ ବଢ଼ିଆ। ତାର ବାହାରେ ଯଦି ଆପଣ ବୁଝି ଯିବାର ଲାଗି ବି ସମୟ ନେଇନ, ଆର୍ ଗୋଟେ ଜିନିଷଟେ ଆମେ କହୁଛୁ, ଏତ୍କି ବି ଆପଣ କରିପାରିବେ। 1967 ଟୋଲ୍ ଫ୍ରି ନମ୍ବର ଅଛେ। ଇ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକିରି ଆପଣ ପଚରେଇ ବି ପାରବେ ଯେ ନିଜର ତାମାନେ ଜିଲ୍ଲାରଟା କେବେ ଧାନ ମଣ୍ଡି ଆରମ୍ଭ ହଉଛେ, ମେସେଜ କାଣା ହଉଛେ, ପୁରା ସବୁ କଥା। ଇଟା ବି ସରକାରୀ ଗୋଟେ ମାନେ ଗୋଟେ ସୁବିଧାଟେ ଚାଷୀ ଭାଇମାନଙ୍କୁ ଟୋଲ୍ ଫ୍ରି ନମ୍ବରଟେ ଯୋଗାଇ ଦେଇଛନ୍, ସେନୁ ବି ଆପଣ ସବୁ କଥା ଜାଣିପାରିବେ। ଏତ୍କିଟେ ଜିନିଷ ରହିଛେ ଦର୍ଶକ ବନ୍ଧୁ, ଏଇ ଭିତରେ ନିହାତି ଆଗକେ ମାନେ ରବି ଧାନ ମଣ୍ଡି ସାଙ୍ଗେ ଯୁଡ଼ି ରହିକିରି ଧାନକେ ବିକବାର ବ୍ୟବସ୍ଥା କରିବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ କଥା ଧରିକରି ଫୁଲ୍ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ। ନମସ୍କାର।